Hello, hi, good morning, welcome to Adyasha vlog. ଆଜି ଆମେ ଉଠିଛୁ, ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ତ ଆମେ 4:30 ରାତିରୁ ଉଠିଛୁ ଦାଣ୍ଡ ଓଳେଇବା ପାଇଁ। ପିଲା ଦିଟା ବି ଓଳଉଛନ୍ତି, ଦେଖ, ଦିଟା ପିଲା ଓଳଉଛନ୍ତି, ଆଉ କେହି ଉଠି ନାହାନ୍ତି କୁଆଡ଼େ, ଏମିତି ତାଙ୍କୁ ଶୀତ ହେଇଯାଉଛି। ଆମେ ଏବେ ଓଳେଇକି ପୁରା ଗୋଟେ ପୁରା ସାଇ ସାରା ସବୁ ଜାଗା ଆମେ ମଧ୍ୟ ଓଳେଇବାକୁ ପଡ଼ିବ। ଚାଲନ୍ତୁ ଆମ ସହିତ ଓଳେଇବେ ରାତି 4ଟାରୁ। ଗାଧେଇକି ରେଡ଼ି, ଦାଣ୍ଡ ଓଳା ବି ସରିଲାଣି। ଏବେ ଖାଲି ବଡ଼ ମାଙ୍କର ମୋର ଆଉ ସବୁ ସାହିରେ ସମସ୍ତେ ଏବେ ଆମେ ଯିବୁ ଡଙ୍ଗା ଦେବାକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡଙ୍ଗା ଦିଆହେଉଛି। ଡଙ୍ଗା ଦୁଇ ଜଣଙ୍କର ରେଡ଼ି, ମୁଁ କାଲିଠାରୁ ରେଡ଼ି କରି ରଖିଥିଲି। ଏବେ ଚାଲନ୍ତୁ ଡଙ୍ଗା ବସେଇବା। ଏଇଟା କଦଳୀ ପଶୁଆ ଡଙ୍ଗାଟା।
ସାନ ମୋ ମହମବତୀ ରଖିଦ।
ଏବେ ଡଙ୍ଗା ବସା ତ ସରିଗଲା, ଏବେ ଚଉରାରେ ମୁର୍ଜ ପକାଇବା ବାରି। ତ ମୋର ଏଇ ଟ୍ୟାଲେଣ୍ଟଟାକୁ ବି ଦେଖିଦିଅନ୍ତୁ। ସମସ୍ତେ ଭାବନ୍ତି ମୋତେ ବୋଧେ ଆସେନି। ଦେଖନ୍ତୁ ମୁଁ ଭଲ ପକାଉଛି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି କ'ଣ ହେଇଛି ମୋ ମୁର୍ଜଟା। ତ ଚାଲିଛି, ଖରା ବି ହେଇଗଲାଣି, ମୋ ମୁହଁକୁ ଖରା ବି ପଡ଼ୁଛି, ହେଲେ ସେଇଥିରେ ତ ଯାହା ବି ହେଲେ କରିବାକୁ ପଡ଼ିବ। ତ ଚାଲିଛି ମୋ କାମଟା ଧୀରେ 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 କରିକି ହିଁ ମୋର ଚାଲିଛି କାମ। ଆଉ ଏବେ ମୁର୍ଜ ପକା ସରିକି ବାଲୁଙ୍କା ପୂଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମ ଗାଁରେ ଏମିତି ହିଁ ପଞ୍ଚୁକରେ ଆମ ଝିଅମାନେ ଏମିତି ଓଷା କରୁ, ବାଲୁଙ୍କା ପୂଜା କରୁ। ମାଟିରେ ଚଉରା କରିକି ତାକୁ ସକାଳୁ ଉଠି ପୋଛିକି ମୁର୍ଜ ପକେଇକି ସନ୍ଧ୍ୟା 10ଟା ବେଳକୁ ପୂଜା ଷ୍ଟାର୍ଟ ହୁଏ ଆମର। ପୁଣି ସନ୍ଧ୍ୟାବେଳକୁ ବି ପୂଜା ହୁଏ, ସେଟା ବି ଦେଖେଇବି ଆପଣଙ୍କୁ। ଏବେ ଗୁରୁଲି କୁମ୍ଭୀର, ସେଟା ହେଲା କୁମ୍ଭୀର, ଝିଟିପିଟି ଭଳିଆ ଦେଖାଯାଉଛି ସିନା, ସେଟା କିନ୍ତୁ କୁମ୍ଭୀରଟା। ଭଲସେ ଦେଖନ୍ତୁ, କୁମ୍ଭୀର ଉପରେ କେମିତି ହାତ ଅଛି, ତାର ସାହସ ବହୁତ। କୁମ୍ଭୀର ବାଲା କାମୁଡ଼ିଲା ଆଉ କିଛି ନାହିଁ, ହଳଦୀ ଘଷିକି ଗଲା।
ମନୋହର ଆର୍ଘାଣଂ ସର୍ବଜଂସଂ ଧୂପୟ ପ୍ରତିଗୃହୀତଂ ସୁପ୍ରକାଶ ମହାଦୀପ ସର୍ବତଂ ତିମିରାହ ସବାୟ ଭୟନ୍ତର ଜ୍ୟୋତିବୀକ୍ଷଣ ପକ୍ଷେ ଚୈବ ଷଡ଼ନଂ ଚ ବୌଣ୍ଠନ ଧ୍ୟାନ ମୁଦ୍ରା ମହାମୁଦ୍ରା ପରମିତ ଗଲାନି ସୋନ ବିଦୋଷ ବିଦନ୍ତପତି ଆଚମନି ସଦା। ଓಂ କର୍ପୂରଗରಂ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା।
ତ କାର୍ତ୍ତିକ ମାସ ତ ସରିଲାଣି। ଏ ଭିଡ଼ିଓଟା ମୁଁ ଲେଟ୍ରେ ପୋଷ୍ଟ କରୁଛି, ଯେହେତୁ ଟାଇମ୍ ରହୁନି, ତ ଏତେ ବି କିଛି ରେକର୍ଡ଼ିଂ ବି କରିପାରିନି। ଯେତିକି ଯାହା ରେକର୍ଡ଼ିଂ କରିଛି ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ, ଆପଣମାନେ ଦେଖିଲେ ଏବେ। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ, ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, କାରଣ ବହୁତ ଦିନ ହେଲା କିଛି ବ୍ଲଗ୍ ପକାଇ ପାରୁନି, କାରଣ ଟାଇମ୍ର ବହୁତ ଇଏ ରହୁଛି। ତ ଟ୍ରାଏ କରୁଛି ଟିକେ ଟିକେ ସର୍ଟ ଭିଡ଼ିଓ ଦେବା ପାଇଁ। ତ ବାଏ।